ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଚନ୍ଦ୍ରକାନ୍ତ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିକେ ଜେନାକୁ। ଆଜି ଆମେ ଆଉ ଏକ ନୋଟିଫିକେସନ୍ ପାଇଛୁ ଯେ କି ଏବେ ଚାଲିଛି ନୂଆ ରାସନ କାର୍ଡ଼ ଆପ୍ଲାଏ। ଯଦି ଆପଣମାନେ ଆପଣଙ୍କର ରାସନ କାର୍ଡ଼ ନାହିଁ, ଆପଣ ନ୍ୟୁ ରାସନ କାର୍ଡ଼ ଓପନ୍ କରିବା ପାଇଁ ବା ନୂଆ ରାସନ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏବେ ନୂଆ ରାସନ କାର୍ଡ଼ ଆପ୍ଲାଏ ଚାଲିଛି। ଜଲ୍ଦି ଜଲ୍ଦି କ'ଣ କରନ୍ତୁ ନା ନୂଆ ରାସନ କାର୍ଡ଼ ଆପ୍ଲାଏ କରନ୍ତୁ। କେମିତି ହେବ, ତା ପ୍ରୋସେସ୍ କେମିତି କ'ଣ, ମୁଁ ସବୁ କହୁଛି। ଆପଣ ସେଇ ପ୍ରୋସେସ୍ ହିସାବରେ ଆପଣମାନେ କ'ଣ କରନ୍ତୁ ନା ନୂଆ ରାସନ କାର୍ଡ଼ ଆପ୍ଲାଏ କରନ୍ତୁ। ଚାଲନ୍ତୁ, ଡେରି ନକରି ଆମେ ଆପଣଙ୍କର ରାସନ କାର୍ଡ଼ କେମିତି ଆପ୍ଲାଏ ହେବ ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଉଛି। ଯଦି ମୋର ଭିଡ଼ିଓଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା, ରାସନ କାର୍ଡ଼ କେମିତି ଆପ୍ଲାଏ ହେବ। ଉପରେ ଦେଖନ୍ତୁ, ଲେଖା ହେଇଛି new ration card under NFSA, new apply new ration card apply। ନୂଆ ରାସନ କାର୍ଡ଼ ଆପ୍ଲାଏ କରିବାର ପାଇଁ ଏଠି କ'ଣ କରାହେଇଛି ନା ଲେଖା ହେଇଛି, ପ୍ରଥମେ ଦେଇଛି ଆଡ୍ରେସ୍ ଡିଟେଲ୍ସ ଦେବା ପାଇଁ ହେବ, ତାପରେ ଡିଟେଲ୍ସ ଫ୍ୟାମିଲି ମେମ୍ବର୍ସ ଦେଇଦେବା ପାଇଁ ହେବ, ତାପରେ ଅଦର ଦେଲା ରାସନ କାର୍ଡ଼ର FPS details ଦେବା ପାଇଁ ହେବ। ପ୍ରଥମେ ଦେଖନ୍ତୁ, ପରମାନେଣ୍ଟ ରେସିଡେଣ୍ଟାଲ ଆଡ୍ରେସ୍, ଆପଣ କେଉଁ ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରୁଛନ୍ତି ସେ ଡିଷ୍ଟ୍ରିକ୍ଟ ଦେବା ପାଇଁ ପଡ଼ିବ। ମୁଁ ଏଇଥିପାଇଁ ଆପ୍ଲାଏ କରୁନାହିଁ, କାରଣ ଯେହେତୁ ମୋର ଅଲରେଡ଼ି ରାସନ କାର୍ଡ଼ ଅଛି। ମୁଁ ଖାଲି ଆପଣମାନଙ୍କୁ କହିଦେଉଛି ଯେ କି ସେଇ ହିସାବରେ ଆପଣମାନେ କ'ଣ କରନ୍ତୁ, ଆପ୍ଲାଏ କରନ୍ତୁ। ଏଠି ଦେଲା ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ରହିଥିବେ ତ ସେଇ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତାପରେ ବ୍ଲକ୍ ଦେବେ, ଆପଣଙ୍କ ବ୍ଲକ୍ କେଉଁ ବ୍ଲକରେ ଅନ୍ତର୍ଗତ ଆପଣ ଅଛନ୍ତି ସେ ବ୍ଲକ୍ ଦେବେ। ଜିପି ହେଲା ଗ୍ରାମ ପଞ୍ଚାୟତ, ଗ୍ରାମ ପଞ୍ଚାୟତର ଦେବେ। ୱାର୍ଡ଼ ନମ୍ବର ଦେବେ, କେତେ ନମ୍ବର ୱାର୍ଡ଼ ଆପଣଙ୍କର। ଭିଲେଜ ଦେବେ, ତମ ଗାଁ ନାଁ ଦେବ। ତା ସହିତ ପ୍ଲଟ୍ ନମ୍ବର ବା ଦେବା ପାଇଁ ପଡ଼ିବ ଆପଣଙ୍କୁ। ପ୍ଲଟ୍ ନମ୍ବର ଦେଲା ପରେ ଆପଣଙ୍କ ପିନ୍କୋଡ଼୍ ଦେବେ। ଦେଲା ପରେ click if permanent residential address is same or present address। Permanent address ଏବଂ ପ୍ରେଜେଣ୍ଟ ଆଡ୍ରେସ୍ ଯଦି ସେମ୍ ଥାଏ, ତେବେ ଏଇ ଯେଉଁ ବ୍ରେକେଟ୍ ଦେଇଛି ବା ଘର ଦେଇଛି, ତା ଭିତରେ ଆପଣ କ'ଣ କରିବେ ନା ଟିକ୍ ଚିହ୍ନ ଦେବେ ବା କ୍ଲିକ୍ କରିବେ। କଲା ପରେ ଆସିବ ଷ୍ଟେଟ୍ ଆସିବ, ଷ୍ଟେଟ୍ ସିଲେକ୍ସନ୍ କରିବେ। ତାପରେ ଡିଷ୍ଟ୍ରିକ୍ଟ ଆସିବ, ବ୍ଲକ୍ ଆସିବ, ଭିଲେଜ୍ ଆସିବ, ଗ୍ରାମ ପଞ୍ଚାୟତ ଆସିବ। ଯାହା ଉପରେ ଦେଇଥିଲେ ସେଇ ହିସାବରେ ଏଟାକୁ କ'ଣ କରିବେ ନା ଫୁଲଫିଲ୍ କରିବେ। କଲା ପରେ duration stay in present address, ଆପଣ ଯେଉଁ ଏରିଆରେ ରହୁଛନ୍ତି, କେତେ ବର୍ଷ ଧରି ସେ ଏରିଆରେ ରହୁଛନ୍ତି, ତାହା କ'ଣ କରିବେ ନା ସେଇଟା ଫୁଲଫିଲ୍ କରିବେ, କେତେ ବର୍ଷ କେତେ ମାସ ଧରିକି ରହୁଛନ୍ତି। କଲା ପରେ ଆପଣ କ'ଣ କରିବେ, ନେକ୍ସଟକୁ ଯିବା ପାଇଁ ପଡ଼ିବ। ଓକେ, ତାପରେ କ'ଣ କରିବେ ନା RC type, ଆପଣ ଯେଉଁ କେଉଁଥିରେ ଅଛନ୍ତି, BPL କି ଅନ୍ତ୍ୟୋଦୟ ଅଛନ୍ତି, ତା ସିଲେକ୍ଟ କରିବେ। ମୁଁ BPL select କରିବି। କଲା ପରେ ତାପରେ please provide the PF details, BPL details, PF details ମାଗୁଛି। ଆପଣଙ୍କ PF P sorry ଏଫପିଏସ୍ର details ଦେବେ। ଦେଲା ପରେ ଏଫ୍ଏଫ୍ର କୋଡ଼୍ ଦେବେ। ତାପରେ ଗହମ କି ଚାଉଳ ପାଉଛନ୍ତି ତାହା ଦେବେ, ସିଲେକ୍ଟ ଦେବେ। ଦେଲା ପରେ ଅଏଲ୍ ଅର୍ଥ ଯେଉଁ କିରୋସିନ ପାଉଛନ୍ତି ତାହା ବି ସିଲେକ୍ଟ କରିବା ପାଇଁ ପଡ଼ିବ। କଲା ପରେ which combination of food 5 KG per individual per month, ମାସକୁ 5 କେଜି ଲେଖା ପାଉଛନ୍ତି। ତାପରେ କ୍ଲିକ୍ କରିବେ। କଲା ପରେ ଏଠି କ'ଣ ଦେଲା, ହଁ, 5 କେଜି ରାଇସ୍, 5 କେଜି ଗହମ ପାଉଛନ୍ତି ଯଦି, ତାପରେ କ୍ଲିକ୍ କରିବେ। କଲା ପରେ ଏଠି select if you change the please give the code of the propose FPS food production। Select କଲା ପରେ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଆପଣଙ୍କ ନାଁ ଫିଲ୍ଅପ୍ କରିବେ। ନାଁ ଇଂଲିଶରେ ପ୍ରଥମେ ଫିଲ୍ଅପ୍ କରିବେ। କଲା ପରେ ସିଲେକ୍ଟ ମେଲ୍ ଅର୍ ଫିମେଲ୍ ଏପଟେ ଦେଲା, ତାହା ସିଲେକ୍ଟ କରିବେ। କଲା ପରେ ପୁଣି ଓଡ଼ିଆରେ ନାଁ ଲେଖିବେ, ଫିଲ୍ଅପ୍ କରିବେ। କଲା ପରେ ଆପଣଙ୍କ ଯେତେ ଜଣ ମେମ୍ବର ପୁରା ସମସ୍ତଙ୍କର ନାଁ ଫିଲ୍ଅପ୍ କରିବେ। କଲା ପରେ କ'ଣ କରିବେ? ଫିଲ୍ଅପ୍ କଲା ପରେ ଏପଟେ ନେକ୍ସଟ ଦେଇଛି, ନେକ୍ସଟ ଉପରେ କ୍ଲିକ୍ କରିବେ। ନେମ୍ ସିଲେକ୍ଟ କଲା ପରେ ଆପଣଙ୍କର ଏପଟେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିବେ, ଜେଣ୍ଡର ସିଲେକ୍ଟ କରିବେ, ରିଲେସନସିପ୍ ୱିଥ୍ ଏଲ୍ଡେଷ୍ଟ ଲେଡ଼ି, ସବୁଠୁ ଯେଉଁ ବଡ଼ ଯିଏକି ଥିବ ମୁରବୀ, ତାହାର ସମ୍ପର୍କରେ ଆପଣ କ'ଣ ହେବେ ତାହା ସିଲେକ୍ଟ କରିବେ। ତାପରେ EPIC number ଦେବେ। ଦେଲା ପରେ ଆଧାର ନମ୍ବର ଦେବେ, ଆଧାର ଏନରୋଲମେଣ୍ଟ ନମ୍ବର ଦେବେ। ଦେଲା ପରେ ଫାଦର ନେମ୍ ଦେବେ, ସ୍ପାଉସ୍ ସେମାନେ କ'ଣ କରନ୍ତି ତାହା ଭରିବେ। ଭରିଲା ପରେ ଆକ୍ସନ୍ କରିବେ। ଆକ୍ସନ୍ ଦେଲା ପରେ ଆପଣ କ'ଣ କରିବେ ନା ତଳକୁ ଏଠି ଡିଷ୍ଟ୍ରିବ୍ୟୁଟର ଗଲା କମ୍ପାନୀ, ତାପରେ ଇଲେକ୍ଟ୍ରିକାଲ ଡିଭିଜନ ନା city consumer, electricity connection owner, oil company, LPG, other। ପୁରା ବାୟୋଡାଟା ଭରିଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ କଲା ପରେ ଆପଣ ଚାହିଁଲେ ବି ଆଉ ଚେଞ୍ଜ କରିହେବନି, ତେଣୁ ସବମିଟ୍ କରିବେ। କଲା ପରେ ଆପଣଙ୍କର ହେଇଗଲା ରାସନ କାର୍ଡ଼। ଯଦି ଭିଡ଼ିଓ ଭଲ ଲାଗିଥାଏ ତେବେ ଲାଇକ୍ କରିବେ। ରଖୁଛି, ନମସ୍କାର।